ଘମାଘୋଟ ଯୁଦ୍ଧ। ଆଉ ଏହାରି ଭିତରେ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍ ଆସିଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜା ଡିଭିଜନର ପୂର୍ବତନ ମୁଖ୍ୟ ଗଦି ସାମ୍ନି କହିଛନ୍ତି, ଏହି ଯୁଦ୍ଧ ଏବେ ଶେଷ ହେବାର ନାହିଁ। ଯୁଦ୍ଧ ଆହୁରି 6ରୁ 8 ମାସ ଚାଲିବ। ଯେ ପର୍ଯ୍ୟନ୍ତ ହମାସ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରହିବ। ଖୋଜି ଖୋଜି ହମାସ ଆତଙ୍କୀଙ୍କୁ ନିପାତ କରାଯିବ। ଗଦିଙ୍କର କହିବା କଥା, ହମାସ ଆତଙ୍କବାଦୀ ସଂଗଠନକୁ ସମୂଳେ ଧ୍ୱଂସ ପାଇଁ ଆମେରିକା ବି ଚାହୁଁଛି। ଏଥିପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ବିଡେନ୍ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ଗାଜା ଉପରେ ଜାରି ରହିଛି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଗାଜାର ରଫାରେ ଆକାଶରୁ ରକେଟ୍ ମାଡ଼ କରିଛି ବାୟୁସେନା। ହିଜବୁଲ୍ଲା ଆତଙ୍କବାଦୀଙ୍କ ଶିବିରକୁ ବି ଟାର୍ଗେଟ କରି ବୋମା ମାଡ଼ କରିଛି। ଲେବାନନ ସୀମାରେ ହିଜବୁଲ୍ଲାର ଠିକଣା ଉପରେ ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଯେଉଁଥିରେ ଶିବିର ଧ୍ୱଂସ ହୋଇଯାଇଛି। ହିଜବୁଲ୍ଲା ଆତଙ୍କୀଙ୍କ ପକ୍ଷରୁ ହୋଇଥିବା ଗୁଳିମାଡ଼ର ଜବାବ ଦେବାକୁ ଯାଇ ଏୟାର ଷ୍ଟ୍ରାଇକ୍ କରାଯାଇଛି। ସେପଟେ ଇସ୍ରାଏଲରେ ଯୁଦ୍ଧକୁ ମିଳୁଛି ଭରପୁର ସମର୍ଥନ। ଜୋ ବିଡେନଙ୍କ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଇସ୍ରାଏଲ ଯାଇ ସମର୍ଥନ ଜଣାଇଛନ୍ତି। ତେଲ ଅଭିଭରେ ପହଞ୍ଚିବା ପରେ ସୁନକ କହିଥିଲେ, ବ୍ରିଟେନ ସବୁବେଳେ ଆତଙ୍କବାଦ ବିରୋଧରେ ଛିଡ଼ା ହୋଇଛି। ବିଶ୍ୱ ପ୍ରତି ବିପଦ ସୃଷ୍ଟି କରିଛି ଆତଙ୍କବାଦ। ଇସ୍ରାଏଲ ଏବେ ଶୋକରେ ବୁଡ଼ିଛି। ଇସ୍ରାଏଲ ସହ ବ୍ରିଟେନ ଛିଡ଼ା ହୋଇଛି। ଇସ୍ରାଏଲ ଦୁଃଖରେ ବ୍ରିଟେନ ଦୁଃଖୀ। ତେଲ ଅଭିଭରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଭେଟିଥିଲେ ସୁନକ। ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ସ୍ଥିତି ଏବଂ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହୋଇଛି। 13 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 5000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ତେବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଯୁଦ୍ଧରେ କେବେ ଲାଗିବ ବ୍ରେକ୍? ଇସ୍ରାଏଲ ହମାସ ଯୁଦ୍ଧରେ ନୂଆ ମୋଡ଼। ହମାସ ସମର୍ଥନରେ ବାହାରିବା ସହ ଆମେରିକା ଇସ୍ରାଏଲକୁ କଡ଼ା ଚେତାବନୀ ଦେଲା ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା। ହିଜବୁଲ୍ଲା କହିଛି, ଆମେରିକା ଓ ଇସ୍ରାଏଲକୁ ମୃତ୍ୟୁଦଣ୍ଡ ଦିଆଯାଉ। ହମାସ ଓ ଲେବାନନ ଉପରେ ଆକ୍ରମଣ କରି ଇସ୍ରାଏଲ ଦୁଇ ଆତଙ୍କବାଦୀଙ୍କ ସଂଗଠନର ଧୈର୍ଯ୍ୟ ପରୀକ୍ଷା କରିଛି। ଆମେ ପୂର୍ବ ଅପେକ୍ଷା ହଜାରେ ଗୁଣ ଶକ୍ତିଶାଳୀ ହୋଇଛୁ, ତେଣୁ ଇସ୍ରାଏଲ ଓ ଆମେରିକାକୁ ତାର ଜବାବ ଦିଆଯିବ ବୋଲି ହିଜବୁଲ୍ଲା ସଂଗଠନର ଜଣେ ଟପ୍ କ୍ୟାଡର ଅଧିକାରୀ ହସିମ ସାଫିଏଦିନ କହିଛନ୍ତି। ଲେବାନନରେ ରହିଛି ହିଜବୁଲ୍ଲାର ଆତଙ୍କୀ ସଂଗଠନ, ଯେଉଁ ହିଜବୁଲ୍ଲା ସଂଗଠନର ଆଦର୍ଶ ହମାସ ସଂଗଠନର ଆଦର୍ଶ ସହିତ ସମାନ। ଇସ୍ରାଏଲ ହମାସ ଯୁଦ୍ଧରେ ଆରମ୍ଭରୁ ହମାସକୁ ସମର୍ଥନ କରୁଛି ହିଜବୁଲ୍ଲା। ଲେବାନନର ବିରୁଟ ସହରରେ ହିଜବୁଲ୍ଲା ସଂଗଠନ ପକ୍ଷରୁ ବିଶାଳ ରାଲି କରାଯାଇଥିଲା, ଯେଉଁଥିରେ ଆନ୍ଦୋଳନକାରୀ ହିଜବୁଲ୍ଲା ଓ ପାଲେଷ୍ଟାଇନର ପତାକା ଉଡ଼ାଇବା ସହ ଆମେରିକା ଇସ୍ରାଏଲକୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ନାରା ଦେଇଥିଲେ। ହିଜବୁଲ୍ଲା ସଂଗଠନ ଟପ୍ ଅଧିକାରୀ ସାଫିଏଦିନ କହିଛନ୍ତି, ଇସ୍ରାଏଲକୁ ତାର ପରିଣାମ ଭୋଗିବାକୁ ପଡ଼ିବ। ବିଶ୍ୱକପ୍ ଦିନିକିଆ କ୍ରିକେଟରେ ଭାରତ ଲଗାତାର ଚତୁର୍ଥ ବିଜୟ ପାଇଛି। ପୁନେରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ 7 ୱିକେଟ୍ରେ ବାଂଲାଦେଶକୁ ଏକତରଫା ଭାବେ ମାତ୍ ଦେଇଛି। ବିରାଟ କୋହଲି ଦମଦାର ଶତକ ହାସଲ କରିବା ସହ ଦିନିକିଆରେ ବ୍ୟକ୍ତିଗତ ଭାବେ 48ତମ ଶତକ ହାସଲ କରିଛନ୍ତି। ତେବେ ଆଉ ଗୋଟିଏ ଶତକ କଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସର୍ବାଧିକ 49ଟି ଶତକ ରେକର୍ଡ ସହ ସାମିଲ ହେବେ। ପ୍ରଥମେ ବ୍ୟାଟିଂ କରି 50 ଓଭରରେ ବାଂଲାଦେଶ 8 ୱିକେଟ୍ ହରାଇ କରିଥିଲା 256। ଲିଟନ ଦାସ ସର୍ବାଧିକ 66 କରିଥିଲେ। ଭାରତ ପକ୍ଷରୁ ବୁମରା, ସିରାଜ, ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ 257 ରନ୍ର ବିଜୟ ଲକ୍ଷ୍ୟକୁ 3 ୱିକେଟ୍ରେ ହରାଇ ଭାରତ ମାତ୍ର 41.3 ଓଭରରେ ହାସଲ କରିନେଇଥିଲା। ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଦମଦାର ଆରମ୍ଭ କରିଥିଲେ। ରୋହିତ 48 ରନ୍ରେ ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ 53 ରନ୍ରେ ଆଉଟ୍ ହୋଇଥିବା ବେଳେ କୋହଲି ଅପରାଜିତ 103 ରନ୍ ଏବଂ ରାହୁଲ 34 କରିଥିଲେ।
ଏ ପରିମାଣର ଅସ୍ତ୍ରଶସ୍ତ୍ର କେଉଁଠୁ ଆସିଲା, ସେ ନେଇ ତନାଘନା ଜାରି ରହିଛି। ଉତ୍ତର କୋରିଆ ଏହି ଅସ୍ତ୍ରଶସ୍ତ୍ର ବିକ୍ରି କରିଥିଲା ବୋଲି ଅନେକଙ୍କ ମନରେ ଆଶଙ୍କା। କାରଣ ଇସ୍ରାଏଲ ହମାସ ଯୁଦ୍ଧରେ ହମାସକୁ ସମର୍ଥନ କରୁଛି ଉତ୍ତର କୋରିଆ। ତେଣୁ ହମଲା ପଛରେ କିମ୍ଙ୍କ ଭୂମିକା ଥାଇପାରେ ବୋଲି ସନ୍ଦେହ କରାଯାଉଛି।